ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ YouTube channel Koraput ଲାଇଭକୁ subscribe କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ bail icon ଉପରେ click କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, Jeypore O Kiranj Mobile, the leading mobile shop, main road, Jeypore.
Please allow me. No, I am. Please, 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 please let me get please. No, please, please. For one day you allow me. For one day you please. Please allow me. Please, please allow me for this occasion. Please, for that. Please, no, no, sir, please.
ସବୁଠାରୁ ସୌଭାଗ୍ୟର ଦିନ। ମୋର ଗୋଟେ ବାପା ଥିଲେ, ଚାଲି ଯାଇଥିଲେ, କିନ୍ତୁ ଆଜି ମୁଁ ଶହ ଶହ ବାପାଙ୍କୁ ମୋ ପାଖରେ ପାଇଲି ଏବଂ ତାଙ୍କଠୁ ଆଶୀର୍ବାଦ ପାଇଲି। ସେଇଟା ମୋ ପାଇଁ ଭଗବାନଙ୍କ।
ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟାଏ ଜାଗା ଏବଂ ଘର।
କ'ଣ ରହିଲା sir ବରିମାର୍ଜ କାର୍ଯ୍ୟକ୍ରମ ଆଜି କୋଉ ଉଦ୍ଦେଶ୍ୟରେ କରାଯାଇଥିଲା?
ଆଜି actually ନବବର୍ଷ ଉପଲକ୍ଷେ ମୁଁ ଆମର ବରିଷ୍ଠ ନାଗରିକମାନେ, ବରିଗୁମାର ବରିଷ୍ଠ ନାଗରିକମାନଙ୍କର ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇଥିଲୁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହୁ ଏହି ଶୁଭେଚ୍ଛା ଜଣାଇଥିଲୁ ଏବଂ ସେମାନେ ବି ଆମକୁ ଆଶୀର୍ବାଦ କରିଥିଲେ। ଆଜି ମୋ ପାଇଁ, Biju Janata ଦଳ ପାଇଁ ଏକ ପବିତ୍ର ଦିନ।
Sir, ରାଜନୀତିରେ ଯଦି ଦେଖିବା, ରାଜନୀତିରେ ନୀତି ନୈତିକତା ଆଦର୍ଶ କୋଉଠି ନା କୋଉଠି ଦୂରେଇ ଯାଉଛି, କିନ୍ତୁ ଆଜି ଆମେ ଦେଖିଲୁ ବୟୋଜ୍ୟେଷ୍ଠ ଲୋକ ଆପଣ ଯୋଉ ମୁଣ୍ଡିଆ ମାରୁଥିଲେ, ମୁଣ୍ଡିଆ ମାରିବା ପଛରେ କ'ଣ ଉଦ୍ଦେଶ୍ୟ sir? ଭକ୍ତି ଭାବ ନା?
ଭାରତୀୟ ସଂସ୍କୃତିର ପରମ୍ପରା ହେଲା ଯେ ବୟୋଜ୍ୟେଷ୍ଠ ଲୋକଙ୍କୁ ପାଦ ଛୁଇଁ ପ୍ରଣାମ କରିବା। ଇଏ ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା। ଯଦି ଇଏ ପରମ୍ପରାକୁ ବି ମୁଁ ଯଦି ଅବଶ୍ୟ ଅନୁକରଣ କଲି, ଏଥିରେ କୌଣସି ପ୍ରକାରର ଭୁଲ ଅଛି ବୋଲିକି ମୁଁ ଅନ୍ତତଃ ଅନୁଭବ କରୁନାହିଁ। ସବୁ କଥାରେ ରାଜନୀତିର ଗନ୍ଧ ବାରିବା ନିଶ୍ଚିନ୍ତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ କଥା।